Hello friends, welcome back to my YouTube channel Pharmatech. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ, ଯାହାକି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ଆସିଗଲା ଫାର୍ଷ୍ଟ ରାଉଣ୍ଡ ମେରିଟ୍ ଲିଷ୍ଟ, ଯାହାକି ଆପଣମାନେ ଚଏସ୍ ଫିଲିଂ କରିଥିଲେ କଲେଜ ଗୁଡ଼ିକରେ, ଆପଣମାନଙ୍କୁ କେଉଁ କଲେଜରେ ସିଟ୍ ମିଳିଲା ତାହା ଉପରେ ଗୋଟିଏ ମେରିଟ୍ ଲିଷ୍ଟ ଆସିଛି। ତ ଫ୍ରେଣ୍ଡସ୍, ଆସନ୍ତୁ ସେଇ ମେରିଟ୍ ଲିଷ୍ଟଟାକୁ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯେଉଁଠିକି ଡିଏମ୍ଇଟି ଓଡ଼ିଶା ରିଲେଟେଡ଼୍ ସବୁ ଅପଡ଼େଟ୍, ନ୍ୟୁଜ୍, ନୋଟିଫିକେସନ୍ ଓ PDF ଗୁଡ଼ିକ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କଟି ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବିନା କିଛି ଡେରି କରି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଆପଣଙ୍କର କ୍ରୋମ୍ ୱେବସାଇଟ୍ ଯାଇ ଡିଏମ୍ଇଟି ଓଡ଼ିଶା ସର୍ଚ୍ଚ କରିବେ। ତ ଫ୍ରେଣ୍ଡସ୍, ଦେନ୍ ଆପଣ ଡିଏମ୍ଇଟି ଓଡ଼ିଶା ଅଫିସିଆଲ୍ ୱେବସାଇଟ୍କୁ ଆସିଯିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ତଳେ ଫାର୍ମାସି ଆଡ଼ମିସନ୍ ଓଲ୍ଡ ଲେଖା ହେଇଛି, ସେଠି ଆପଣ କ୍ଲିକ୍ କରି କମ୍ବାଇନ୍ ଆଲାଇଡ଼୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେନ୍ ଉପରେ ନୋଟିଫିକେସନ୍ ଦିଆହେଇଛି, ସେଠି ଆପଣ କ୍ଲିକ୍ କଲା ପରେ ତଳକୁ ଆସିବେ। ଦେଖନ୍ତୁ, ଏଠି ଲେଖା ହେଇଛି "Common allotment and vacancy seat combined counselling round 1". ତ ଫ୍ରେଣ୍ଡସ୍, ଆପଣଙ୍କୁ କେଉଁ କଲେଜ ମିଳିଛି ଓ କେତୋଟି କଲେଜରେ ସିଟ୍, କେତୋଟି ଭ୍ୟାକେନ୍ସି ଅଛି, ତାହା ଏଇ PDFରେ ତ ଫ୍ରେଣ୍ଡସ୍ ଏଠି ଲେଖା ହେଇଛି। ତ ଫ୍ରେଣ୍ଡସ୍, ସାଇଡ଼୍ ଦେଖନ୍ତୁ ଭ୍ୟୁ PDF, ସେଠି ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେନ୍ ଦେଖନ୍ତୁ PDFଟି, "Office of Convener combined counselling for admission into different allied and paramedical science 2022 and 23". ତ ଫ୍ରେଣ୍ଡ, ଦେଖନ୍ତୁ ନୋଟିଫିକେସନ୍ଟା 4 March 2023, ମାନେ କାଲି ଆସିଛି। The provisional common allotment list for round 1 is published. The venue of provisional admission for round 1 is changed to conference hall, first floor, IMA House, behind Capital Hospital, Unit 6, Bhubaneswar. ତ ଫ୍ରେଣ୍ଡସ୍, ଏଥିରେ ଯେଉଁ ଆଡ୍ରେସଟି ଦିଆହେଇଛି, ଯାହାକି conference hall, first floor, IMA House, behind Capital Hospital, Unit 6, Bhubaneswar, ଯେଉଁଠିକି ଆପଣଙ୍କର ଅଫଲାଇନ୍ ଆଡ଼ମିସନ୍ଟି ଆପଣ ଫିଜିକାଲି ଯାଇ ସେଠି ଡକ୍ୟୁମେଣ୍ଟ ଗୁଡ଼ିକ ଭେରିଫିକେସନ୍ କରିବେ ଓ ଆପଣ ସେଠି ଆଡ଼ମିସନ୍। ତ ଫ୍ରେଣ୍ଡସ୍, ଆପଣଙ୍କର କୌଣସି ପ୍ରକାର ମଧ୍ୟ ଅସୁବିଧା ହେଉଥିଲେ ଦେଖନ୍ତୁ ସାଇଡ଼୍ରେ ଗୋଟିଏ ଇମେଲ୍ ଆଡ୍ରେସ୍ ଦିଆଯାଇଛି। ତ ଫ୍ରେଣ୍ଡସ୍, ସେଠି ଆପଣ ଯାଇ ଆପଣଙ୍କର କମ୍ପ୍ଲେନ୍ଟି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, କମ୍ପ୍ଲେନ୍ଟି ଯାହାକି before 6 of March 2023 5 PM ପର୍ଯ୍ୟନ୍ତ ଆପଣ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, 6 ମାର୍ଚ୍ଚ ପରେ ଆପଣଙ୍କର କୌଣସି ଗ୍ରିଭେନ୍ସ ମଧ୍ୟ ତାଙ୍କେ ଆକ୍ସେପ୍ଟ କରିପାରିବେନି। ଯାହା କରିବେ, 6 ମାର୍ଚ୍ଚ ପୂର୍ବରୁ ହିଁ ଆପଣଙ୍କୁ ଯାହା ଭୁଲ ଅଛି ଆପଣଙ୍କର, ତାହା ଗ୍ରିଭେନ୍ସ ଆପଣ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେନ୍ ଦେଖନ୍ତୁ, "Common allotment of direct candidates into different paramedical allied medical science course after 10th and +2". ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି କଲେଜ ଗୁଡ଼ିକର ନାଁ ଓ ପିଲାମାନଙ୍କର ନାଁ ଓ ସେମାନଙ୍କୁ କେଉଁ କେଉଁ କଲେଜ ମିଳିଛି ଓ କେଉଁ କୋର୍ସର, ସେମାନେ କେଉଁ କ୍ୟାଟାଗୋରୀର, ତାହା ଏଠି ଡିଟେଲ୍ସ ଦିଆଯାଇଛି। ତ ଫ୍ରେଣ୍ଡସ୍, ଓ ଦେଖନ୍ତୁ ସାଇଡ଼୍ରେ ଆପଣ କେତେବେଳେ ଜଏନ୍ ହେବେ, ଯାହାକି ଫିଜିକାଲ୍ ଯାଇକି ଭୁବନେଶ୍ୱରରେ ଆଡ଼ମିସନ୍ ହେବେ, ତା ସମୟ ମଧ୍ୟ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଫୁଲ୍ PDFଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆପଣଙ୍କ ର୍ୟାଙ୍କ ୱାଇଜ୍ ଆପଣଙ୍କର କଲେଜ ଗୁଡ଼ିକ ମିଳିଛି। ତ ଫ୍ରେଣ୍ଡ, ଦେଖନ୍ତୁ 117, 118 ଏମିତି ର୍ୟାଙ୍କ ଅଛି ଏଇ ପେଜ୍ରେ। ଦେଖନ୍ତୁ, ପ୍ରଥମେ ଯେଉଁମାନେ ଗୋଟିଏ ଗୋଟିଏ କୋର୍ସ ଆପ୍ଲାଏ କରିଥିଲେ ସେମାନଙ୍କର ନାଁ ପ୍ରଥମେ ଅଛି। ତାପରେ ଦେଖିପାରୁଥିବେ ଦୁଇ ନମ୍ବର କୋର୍ସ ଆସିଲା, ମିନ୍ସ ଆପଣ ଯଦି ଦୁଇଟି କୋର୍ସ ଆପ୍ଲାଏ କରିଥିବେ ସେମାନଙ୍କର ନାଁ ତାପରେ ଆସିବ। ତ ଫ୍ରେଣ୍ଡସ୍, କଲେଜ ଗୁଡ଼ିକର ଭ୍ୟାକେନ୍ସି ସିଟ୍ ଗୁଡ଼ିକ ଲିଷ୍ଟ ଯାହାକି PDFର ଲାଷ୍ଟରେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି। ତ ଫ୍ରେଣ୍ଡସ୍, ଏହା ଯାହାକି ପିଲାମାନଙ୍କର ଅନଲି ମେରିଟ୍ ଲିଷ୍ଟ, କାହାକୁ କେଉଁ କଲେଜରେ ମିଳିଛି, ତ ଫ୍ରେଣ୍ଡସ୍, ଏହା ତାହାର ଲିଷ୍ଟ। ଆପଣଙ୍କର ସିଟ୍ ଭ୍ୟାକେନ୍ସି ଗୁଡ଼ିକ ସର୍ବା ଲାଷ୍ଟ PDFର ଲାଷ୍ଟ ପେଜ୍ରେ ଆପଣଙ୍କୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭ୍ୟାକେନ୍ସି ଗୁଡ଼ିକ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଦେଖନ୍ତୁ, "Seat lying vacancy after first round allotment". ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଯାହାକି type of candidate, course, name of the institute, category, number of seat vacant. ତ ଫ୍ରେଣ୍ଡସ୍, ଫାଷ୍ଟ ଦେଖନ୍ତୁ, direct D Pharma, Institute of Pharmaceutical Science, ଯାହାକି GC H means green card holder, ସେଠି ଆପଣଙ୍କର ଦୁଇଟି ସିଟ୍ ଅଛି। ତ ଫ୍ରେଣ୍ଡସ୍, ସେକେଣ୍ଡ ଦେଖନ୍ତୁ, ଡି ଫାର୍ମ, ଡି ଫାର୍ମ ଇତ୍ୟାଦି କଲେଜ ଗୁଡ଼ିକ ଅଛି। ତ ଫ୍ରେଣ୍ଡସ୍, ଯାହାକି ଆପଣ ୟୁଆର୍ଙ୍କ ପାଇଁ, ଯାହାକି ତଳେ ସବୁଠୁ ଲିଷ୍ଟର ତଳେ ଆପଣଙ୍କର ୟୁଆର୍ ପାଇଁ କେତୋଟି ସିଟ୍ ଭ୍ୟାକେନ୍ସି ଅଛି, ତାହା ସେଠି ମେନସନ୍ କରାଯାଇଛି। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିଥିବେ କେବଳ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଓ ଗ୍ରୀନ୍ କାର୍ଡ଼ ହୋଲ୍ଡର ଓ ଆପଣ SC STଙ୍କ ପାଇଁ ପ୍ରଥମେ ଭ୍ୟାକେନ୍ସି ଦେଖାଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ତଳକୁ ସ୍କ୍ରଲ୍ କଲେ ଜଣାପଡ଼ିବ ଆପଣଙ୍କର ୟୁଆର୍ଙ୍କ ପାଇଁ କେତୋଟି ସିଟ୍ ଗୁଡ଼ିକ ଭ୍ୟାକେନ୍ସି ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ସ୍କ୍ରଲ୍ କରୁଛି ତଳକୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ୟୁଆର୍ ମାନଙ୍କ ପାଇଁ ଯାହାକି ତଳେ ଦିଆଯାଇଛି ସିଟ୍ ଗୁଡ଼ିକ କେତେ ଗୁଡ଼ିଏ ଭ୍ୟାକେନ୍ସି ଅଛି, ଯାହାକି ଅତି କମ୍ ଭ୍ୟାକେନ୍ସି ଅଛି ଆପଣମାନେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଦେଖିଲେ ଯେ ଫାର୍ଷ୍ଟ ରାଉଣ୍ଡ ମେରିଟ୍ ଲିଷ୍ଟ ବିଷୟରେ ଓ ଆପଣଙ୍କୁ କେଉଁ କେଉଁ କଲେଜ ମିଳିଛି ଓ କେଉଁ କେଉଁ କଲେଜରେ କେତେ ଗୁଡ଼ିଏ ସିଟ୍ ଭ୍ୟାକେନ୍ସି ଅଛି। ତ ଫ୍ରେଣ୍ଡସ୍, ମୁଁ ଗୋଟି ଗୋଟି କରି ସବୁ ନୋଟିଫିକେସନ୍ ଗୁଡ଼ିକ ଉପରେ ଭିଡ଼ିଓ ବନେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ୟାପରେ ମୁଁ ଯାହା ନୋଟିଫିକେସନ୍ ଆସିଛି, ଯାହାକି ଆପଣଙ୍କର ଆଡ଼ମିସନ୍ କେଉଁଠି ହେବ ଓ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର, ଆଲଟମେଣ୍ଟ ଲେଟର୍ କେମିତି ଡାଉନଲୋଡ଼୍ କରିବେ, ତାହା ପୁରା ଡିସ୍କସନ୍ କରାହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯେଉଁଠିକି DMET Odisha related ସବୁ ଅପଡ଼େଟ୍, ନ୍ୟୁଜ୍, ନୋଟିଫିକେସନ୍, PDF ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କଟି ଡିସ୍କ୍ରିପସନ୍ରେ ଅଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଜଏନ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଧନ୍ୟବାଦ।